ହାଏ ଫ୍ରେଣ୍ଡ, ନମସ୍କାର। ଏଠି ମୁଁ ତୁଳସୀ ଗଛଟା ନଷ୍ଟ ହୋଇଯାଇଛନ୍ତି, ତ ହଜବେଣ୍ଡକୁ କହିଲି, ତାକୁ ମଞ୍ଜି ଆଣିଥିଲେ, ପକେଇଦେଲେ ଗଛ ହେବ ବୋଲି। ତ ତାକୁ ଖୋଳୁଛନ୍ତି ଏମିତି। ଖରାଦିନେ ଗଛ କ'ଣ ହେଉଛି, ନଷ୍ଟ ହେଇଯାଉଛନ୍ତି, ରହୁନାହାନ୍ତି, ପାଣି ବି ଦେଲେ ରହୁନାହାନ୍ତି। ଦେଖିବା ମଞ୍ଜି ଯଦି ଗଛ ଉଠିଲା ଉଠିଲା, ନହେଲେ ନାହିଁ ପୁଣି ନୂଆ ଗଛଟା ଆଣିକି ଲଗେଇବା କିଣିକି। ସକାଳୁ ବୃନ୍ଦାବତୀ ଘରେ ପାଣି ନଦେଲେ ବି ଭଲ ଲାଗେନି ଏମିତି। ତ ତଥାପି ହେଲାଣି 15-20 ଦିନ ମଞ୍ଜି ମିଳୁନଥିଲା ଏମିତି। ବଡ଼ ଭଉଣୀ ଗାଁକୁ ଯାଇଥିଲା, ତ ତାକୁ କହିଥିଲି, ସେ ମଞ୍ଜି ଦେଇଥିଲା। ମୁଁ କାଠି ବାଛି ଦେଇଛି, ଆଉ କାହିଁ କରୁଛନ୍ତି? ହାତରେ କରୁନ, ପୋତି ହେଇଯିବ। ପାଣି ଦେବ? ଦିଅ। ଏଠି ଆଉ ଜଣଙ୍କର ଚଉରା ଥୋଇଛନ୍ତି। ମୁଁ ଆଗରୁ ପାଣି ପକାଇ ଦେଇଥିଲି, ମାଟି ଓଦା ହେଇଥିଲା। ଏଠି ଆଗରୁ ବି ଗଛ ଯେଉଁ ଥିଲା, ମଞ୍ଜି ହେଇଥିଲା, ମୁଁ ଏଇ ସମାନ ପକାଇ ଦେଇଥିଲି, କିନ୍ତୁ ଓନର ଏରା ସବୁ ସିମେଣ୍ଟ କରିଦେଇଛନ୍ତି, ତ ତାକୁ ସବୁ ଉପାଡ଼ିକି ଫୋପାଡ଼ି ଦେଇଛନ୍ତି, ଆଉ ନାହିଁ। ନହେଲେ ବି ଏଇଠୁ ହିଁ ମୁଁ ଉପାଡ଼ିକି ପୋତି ଦେଇଥାନ୍ତି। ଦେଖାଯାଉ କେତେ ଦିନ ଉଠୁଛନ୍ତି ଗଛ। ସକାଳ ବର୍ତ୍ତମାନ 11ଟା ବାଜିଗଲାଣି। ରୋଷେଇ ସାରି ସାରିଲିଣି, ଜଳଖିଆ ବି ଖାଇସାରିଲୁଣି। ଆଉ ମୁଁ ବାହାରିଛି ଗୋଟେ ଆଡ଼େ ଯିବି ନାଇଟ୍ ଆଣିବାକୁ, ନାଇଟ୍ ଡ୍ରେସ୍। ଆଉ ଏଇଠି ଘର ପାଖରେ ଜଣେ ବିକନ୍ତି। ଆଉ ଲକଡାଉନ୍ ପରଠୁ ସେମିତି ଘରେ ହିଁ ଲୁଗାପଟା ବିକା ବିକି କରନ୍ତି। ମାର୍କେଟରେ କାହିଁ ଯିବା ଏତେ ବାଟ? ଏଇଠୁ ତେଲ ବି ବହୁତ ରେଟ୍, ହଜବେଣ୍ଡ ନେବାକୁ ତେଲ ପୋଡ଼ିଯିବ। କାହା ହଜବେଣ୍ଡ ନେବାକୁ ଏବେ ଖୁସି ପାଉନାହାନ୍ତି, ସେଇଟା କମେଣ୍ଟ ନିଶ୍ଚୟ କହିବେ। ତେଲ ପଇସା ବଢ଼ିଯାଇଛି, ତ ସେମିତି କିଛି ନାହିଁ, ଏଇଠୁ ତ ପାଖରେ ମିଳିଯାଏ, ତ ମୁଁ ଏଇଠୁ ସେଥିପାଇଁ ଯାଉଛି ଆଣିବାକୁ। ସେ ଫୋନ୍ କରିଥିଲେ ନା ମୁଁ ଆଣିଛି, ତ ଆସ ନେଇଯିବ ଯଦି। ମୁଁ ଯାଉଛି, ଚାଲନ୍ତୁ ମୋ ସାଙ୍ଗରେ ନାଇଟ୍ କିଣିବାକୁ ଯିବା।
ବଡ଼ ମୁଦି ଗୋଲ୍ଡେନ୍ ଅଛି, ଏଥିରୁ ଅଛି।
ଆସିଥିଲି ନାଇଟ୍ ଦେଖିବାକୁ, ନାଇଟ୍ ପସନ୍ଦ ହେଲାନି। ଏଇଟା ଗୋଟେ ଦେଖିକି ନେଉଛି, ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ। ଦେଖିଲେ 50 ଟଙ୍କା କହୁଛନ୍ତି। ଏରାକ ଅଛି, ମୋର ଫଳି ବଡ଼ ତ ହବନି ମୋ କାନକୁ। ନା ଭଲ ଲାଗୁଛି ନେଇଥାନ୍ତି, ଭଲ ଲାଗେନି ମୋ କାନକୁ, ହବନି ତ ନଉନି। ଏଇ ହଳକ ନେବି। ନାଇଟ୍ ପସନ୍ଦ ହେଲାନି। ନାହିଁ ନାହିଁ କରୁଥିଲି, ସେ ପୁଣି ଜବରଦସ୍ତି କରୁଛନ୍ତି, ତ ଏଇ ନାଇଟ୍ ଯୋଡ଼େ ନେଉଛି। କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ମୁଁ ବଟମ୍ ବାଲା କହୁଥିଲି, କିନ୍ତୁ ବଟମ୍ ବାଲା ନାହିଁ, ତ ଏମିତି ଖାଲି କୁଞ୍ଚ ବେକ ନେଇଯାଉଛି ଏଇ 2 ଖଣ୍ଡ। ହାଇ କରିଦିଅ। ଆଜି ଖାଲି ବୁଲା। ସକାଳେ ଯାଇଥିଲୁ ସେଠି ନାଇଟ୍ ଆଣିବାକୁ, ଏଇନେ ପୁଣି ଯାଉଛୁ ଫଳ ଫୁଲ ଟିକେ କ'ଣ ଆଣିବୁ, କାଲି ଜାଗର ଓଷା, ତ ଯାଉଛୁ ଚାଲି ଚାଲିକା। ଦିନବେଳା ଆଉ କିଛି ସେୟାର କଲିନି ଭିଡ଼ିଓରେ। ପିଲା ତ ବୁଲିଗଲେ ଭାରି ଖୁସି। ମୁଁ କହିଲି ନାଇଁ ଗାଡ଼ିରେ ଯିବା, ନା ନାଇଁ ଚାଲି ଚାଲି ଯିବା ଆମେ। ଚାଲନ୍ତୁ ଦେଖିବା, ଆଜି ତ ଫଳ ରେଟ୍ ବହୁତ ହେଇଥିବ।
ତଥାପି ତ ବାଧ୍ୟ, ଯାହା ଦେଖିବା ଅଳ୍ପ ଅଳ୍ପ ନେଇ ଆସିବା। ଆଉ ଚାଲନ୍ତୁ ଯିବା। ଅଙ୍ଗୁର କେତେ?
ଅଙ୍ଗୁର 100। କଦଳୀ 50 ଟଙ୍କା।
ଡଜନ ଡଜନ ନା ଫେଣା କଦଳୀ?
ଫେଣା କୋଉଠି ଅଛି?
ଆଉ ସେଉ? ସେଉ କେତେ?
ସେଉ 200, 180, 150।
ତିନି ପ୍ରକାର ଅଛି। ଆଉ ଦେଖିଲେ ତ ଫ୍ରେଣ୍ଡ, ଆଜି କେତେ ରେଟ୍ ଜାଗର ବୋଲି କାଲି କେତେ ରେଟ୍ ଦେଖନ୍ତୁ। ତଥାପି ତ ନେବାକୁ ପଡ଼ିବ, ଯାହାହେଲେ ଅଳ୍ପ ବହୁତ ନେବାକୁ ବାଧ୍ୟ।
କଦଳୀ।
ସବୁ ରେଟ୍ ଫ୍ରେଣ୍ଡ, ଭିଡ଼ ଦେଖନ୍ତୁ। ଫଳ ଏତେ ରେଟ୍, କାଲି ଜାଗର ବେଲି କରିଛନ୍ତି, ପ୍ରବଳ ରେଟ୍। ହାଏ, ମାର୍କେଟରୁ ଆସିଲୁଣି ହେରି। ମାର୍କେଟ ଯାଇଥିଲି କ'ଣ ପାଇଁ? ଫଳ ଆଣିବାକୁ। ଛୁଆ ସାଙ୍ଗରେ ଥିଲେ ତୁମେ ଗୋଟେ ଯାଇଥିବ, ଆଉ ଗୋଟେ ଆଣିକି ଆସିବ। ମୋ ସାଙ୍ଗରେ ସେଇଆ ଆଜି ହେଇଛି। ଦେଖନ୍ତୁ, ମୁଁ ଯାଇଥିଲି ମୋ କାମରେ, ଅଲଗା କାମ କରିକି ଆସିଲି। ଆଣିଛି ଦେଖନ୍ତୁ କେକ୍। ତା ଜିନିଷ ହିଁ ସେ ପସନ୍ଦ କରୁଛି ତାର ସେ, ମୋ ଜିନିଷ ମୁଁ ନେବି ଆଗ। ସୁନପାମ୍ପୁଡ଼ି ଜରି ଦେଖିକି ଛୁଆ ତ ଆଜିକାଲିକା ଛୁଆ। ସେଟା କ'ଣ?
କେକ୍, ବାଡ଼ି କେକ୍।
ବାଡ଼ିଆ କେକ୍, ବାଡ଼ିଆ କେକ୍ ନା ବାର୍ଥଡେ କେକ୍ ନୁହଁ, ବାଡ଼ିଆ କେକ୍। ନେ କାଟେ ଧୀରେ।
ହଉ।
ଛୁରୀ କହୁଛି, ଛୁରୀ ଦିଅ, ମୁଁ କ୍ୟାଣ୍ଡେଲ୍ ଲଗା। ଆଜି କ'ଣ କେଜାଣି ସେ ଭାବୁଛି। ଓଲଟା କାଟୁଛ ଧନ, ଏମିତି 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 କାଟ। ଓକେ, ତାପରେ
ତମେ ଏମିତି କାଟ।
ଓକେ।
ହଁ, ମୁଁ ଖାଇବି।
ବାହାରୁ ତ ମନା କରିଛି ଆଗ ଖାଇବୁନି। ଖାଅ। ଟେଷ୍ଟି। ଫ୍ରେଣ୍ଡକୁ ଡାକ, କହ ଆସ ଖାଇବ।
ଫ୍ରେଣ୍ଡ, ଆସ ଖାଇବ।
ଆସନ୍ତୁ, ମୋ ଝିଅ ଡାକୁଛି।
ଏବେ ଥଣ୍ଡା ପାଣି ପିଇବ।
ଓକେ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବାଏ।